ଯେ ଆମେ ପ୍ରଥମେ ଲିମ୍କା ବୁକ୍ ରେକର୍ଡ଼ ଧନ୍ୟବାଦ କରିବା, କାରଣ ସେମାନେ କାଲି ଗୋଟେ 10:30ରେ ଗୋଟେ ପଠେଇଛନ୍ତି ଇନଫର୍ମେସନ୍ ଯେ ଏଇଟା ନେକ୍ସଟ ଇୟର୍ 2022 ତାଙ୍କ ରେକର୍ଡ଼ରେ ଆସିଯିବ। ଏଇଟା ସେମାନେ ଏମ୍ସର ଆମର ଯେଉଁ ପ୍ରଫେସର ଅଛନ୍ତି ଡକ୍ଟର ଦୀପକ ଗୁପ୍ତା, ଯିଏକି ମୁଁ ଆସିଲା ପରେ ତାଙ୍କ ଇନଚାର୍ଜ ଥିଲେ, ତାଙ୍କ ପାଖକୁ ପଠାଇଥିଲେ। ସେ କାଲି 12:30 ବେଳେ, ଦିନ 12:30 ବେଳେ କାଲି ମୋତେ ପଠାଇଲେ। ମୁଁ ସେତେବେଳେ ଝାରସୁଗୁଡ଼ାରେ ଥିଲି, କାରଣ ସେଠି ଆପଣ ଅନରେବୁଲ୍ ମିନିଷ୍ଟର ଗୋଟେ ରିଭ୍ୟୁ ମିଟିଂ ରଖିଥିଲେ। ତେଣୁ କାଲି ଆମେ ଜାଣିବାକୁ ପଡ଼ିଲୁ ଯେ ଏଇଟା ଏମିତି ହେଇଛି। ତେଣୁ ଆମେ ଧନ୍ୟବାଦ କରିବା ଏଇଟା this recognition for India, ସେଇ recognition for Odisha and this is a recognition for SOA and AIIMS। କାରଣ ଏଇଟା ସମସ୍ତଙ୍କ କିଛି ନା କିଛି କ୍ରେଡ଼ିଟ୍ ଅଛି। ଆଉ ସବୁଠୁ ଧନ୍ୟବାଦ କରିବି ଓଡ଼ିଶାର ସିଟିଜେନ୍ମାନଙ୍କୁ, ଯେଉଁମାନେ ଲକ୍ଷାଧିକ ସଂଖ୍ୟାରେ ଦୀପଦାନ କରି ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ। ତେଣୁ ଆମେ ପ୍ରଥମେ ଅଲସୋ ଓଡ଼ିଶା ଲୋକମାନଙ୍କୁ ଧନ୍ୟବାଦ କରିବା ଯେ ସେମାନେ ତାଙ୍କର ଅଜସ୍ର ଆଶା, ଆଶୀର୍ବାଦ ଆଉ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ଦେଇଥିଲେ, ଯାହା ବଳରେ ଏ ଅପରେସନ୍ ସକ୍ସେସଫୁଲ୍ ହେଲା। ଯଦି ଆମେ ଗଲା 50 ବର୍ଷ, 40-50 ବର୍ଷ ଦେଖିବା, ତାହେଲେ ପ୍ରଥମ କେସ୍ ଯେତେବେଳେ ଜନ୍ ହପକିନ୍ସରେ ହେଲା ସେପ୍ଟେମ୍ବର 1986 ମସିହାରେ, ସେ ଦୁଇଟି ପିଲା ଜର୍ମାନୀରୁ ଯାଇଥିଲେ, ତାଙ୍କର ଅପରେସନ୍ ହେଲା, ଜଣେ ବଞ୍ଚିଲା, ଜଣେ ବଞ୍ଚିଲାନି। 8 ମାସ କାଳ ସେମାନେ ଜନ୍ ହପକିନ୍ସ ରହିକରି ଯେଉଁ ପିଲାଟି ବଞ୍ଚିଲା ସେ ଜର୍ମାନ ଫେରି ଯାଇଥିଲା। ତାପରେ ଆମେ ଯେତେବେଳେ ପୁରା ପୃଥିବୀର ହିଷ୍ଟ୍ରି ଦେଖିଲୁ, ଆମକୁ ଲାଗୁଛି 12ଟା କି 13ଟା ପିଲାଙ୍କର ମୁଣ୍ଡ ସେପାରେଟ୍ ହେଇଛି ଟୋଟାଲ୍। ଗଲା 86 ମସିହାଟିକୁ ଆଜି ହେଇଗଲା 33 ବର୍ଷ। ତେଣୁ ଆମର ଏଇଟା ଇଣ୍ଡିଆରେ ପ୍ରଥମ ସକ୍ସେସଫୁଲ୍ ଅପରେସନ୍। ଆଗରୁ ଏମିତି ଚେଷ୍ଟା କରାଯାଇଥିଲା ଥରେ ତ୍ରିବେନ୍ଦ୍ରମରେ, କିନ୍ତୁ ଦୁଇଟା ପିଲା ଅପରେସନ୍ ଟେବୁଲରେ ମରିଯାଇଥିଲେ। ତେଣୁ because it was unsuccessful operation, it was not highlighted. ସେ ଦୃଷ୍ଟିରୁ ଦେଖିଲେ ଆମର ଇଣ୍ଡିଆରେ ପ୍ରଥମ ସକ୍ସେସଫୁଲ୍ ଅପରେସନ୍ ଏ ଝାଡ଼ୁ, ଯେଉଁଥିରେ ଦୁଇଟା ଛୁଆ ଭଲ ଅଛନ୍ତି ରିଲେଟିଭଲି।
କାହାକୁ ସାର୍ ଶ୍ରେୟ ଦେବେ ସଫଳତାକୁ? ଆଗକୁ ଲକ୍ଷ୍ୟ କ'ଣ ରହିବ?
ଆମେମାନେ ଆପଣଙ୍କୁ ଶ୍ରେୟ ଦେବୁ, ଲୋକମାନଙ୍କୁ ଶ୍ରେୟ ଦେବୁ, ଭଗବାନଙ୍କୁ ଶ୍ରେୟ ଦେବୁ, ଆଉ ଶ୍ରେୟ ଦେବୁ ସବୁଠାରୁ ବେଶୀ ଏମ୍ସକୁ, ଯେଉଁଠି ଏଇଟା ପସିବୁଲ୍ ହେଲା। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଏ ଦୁଇଟା ପିଲା ଏମ୍ସରେ ପହଞ୍ଚିଲେ, ମୋ ପାଖକୁ ଆସିଲେ ଆମର ଓଡ଼ିଶା ଭବନର ଯେଉଁ ଥିଲେ IAS officer, residence commissioner ଆଉ ଡେପୁଟି ରେସିଡେନ୍ସ କମିଶନର ଦୁଇ ଜଣ ଆସିଥିଲେ, ମିଶ୍ର ବାବୁ ଆଉ ଜଣେ ସକ୍ସେନା କି ଯିଏ ଥିଲେ। କହିଲେ, ସାର୍ କ'ଣ କରିବା? ମୁଁ କହିଲି, ଆପଣ ନେଇକି ଆସିବେ, ଆଡ଼ମିଟ୍ କରିବା। କହିଲେ, କେବେ ଆଡ଼ମିଟ୍ କରିବା? ଆଜି କରିବା ନହେଲେ କାଲି କରିବା। ତେଣୁ ଆମେ ଆଡ଼ମିଟ୍ କରିଦେଲୁ। ତାପରେ ଆମେ ଡାଇରେକ୍ଟର ଅଫିସକୁ ଇନଫର୍ମ କରିଦେଲୁ ଏମିତି ଗୋଟେ ପିଲା ଆଡ଼ମିଟ୍ ହେଇଛନ୍ତି। ତାପରଦିନ ଗୋଟେ ପ୍ରେସ୍ କନଫରେନ୍ସ ଏମ୍ସରେ ହେଇଥିଲା, ଡାଇରେକ୍ଟର ଅଫିସର ନେକ୍ସଟ ଡେ, ଯେ ଆମର ଗୋଟେ ପିଲା ଏମିତି ଆସିଛନ୍ତି, ଆମେ ତାଙ୍କର feasibility of the operation study କରୁଛୁ, ଯେତେବେଳେ ଯାହା ହେବ ଆମେ time to time media briefing ଦେବୁ। That was. ତାପରେ ଆମେ ଦିନେ ଦିନ ଭିତରେ ତାଙ୍କୁ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କଲା ପରେ ଜଣାପଡ଼ିଲା ବଳିଆର ଦେହ ଭଲ ନାହିଁ। ଦୁଇ ଜଣଙ୍କର ଓଜନ ଥିଲା 18 କିଲୋ, ଜବକି ତାଙ୍କର 22ରୁ 25 କିଲୋ ଓଜନ ହେବା କଥା ଥିଲା। ଜଗାଟା ଟିକେ ହୃଷ୍ଟପୁଷ୍ଟ ଥିଲା, ବଳିଆ ଟିକେ କମ୍ ହୃଷ୍ଟପୁଷ୍ଟ ଥିଲା। ବଳିଆର ଗ୍ଲାଣ୍ଡ ଗୁଡ଼ା ବଢ଼ିଥିଲା ଆଉ ତାଙ୍କର ହିମୋଗ୍ଲୋବିନ୍ ବହୁତ କମ୍ ଥିଲା। ତେଣୁ 2.5 ବର୍ଷ ପିଲାର ଯେତିକି ଓଜନ ହେବା କଥା, ଯେତିକି ସୁସ୍ଥ ସବଳ ହେବା କଥା, ସେତିକି ହେଇପାରିନଥିଲେ। ତେଣୁ ଆମର ପ୍ରଥମ ଜିନିଷ ଯଦି ଗୋଟେ ଆମେ ଅପରେସନ୍ ପାଇଁ ପ୍ଲାନ୍ କରିବୁ, ତାଙ୍କର ସେମାନେ ଅପରେସନ୍ ଷ୍ଟାଣ୍ଡ କରିପାରିବେ କି ନାହିଁ। କାରଣ ସେ ଅପରେସନ୍ କରିବା ପୂର୍ବରୁ ବହୁତ ଗୁଡ଼ିଏ ଟେଷ୍ଟ ଦରକାର, ସିଟି ଦରକାର, MR ଦରକାର, ବ୍ରେନ୍ର ଆଞ୍ଜିଓଗ୍ରାମ ଦରକାର, ଇମେଜ୍ ଫ୍ୟୁଜନ୍ ଦରକାର, 3D CT printing ଦରକାର, ସବୁବେଳେ ଦରକାର। ଏଗୁଡ଼ା କେବଳ ଏମ୍ସରେ ପସିବୁଲ୍, କାରଣ ଦୁଇଟା ପିଲାଙ୍କୁ ଦୁଇଟା ଆନାସ୍ଥେସିଆ ମେସିନ୍ ନେଇକରି 12 ଘଣ୍ଟା ଖାଲି ଟେଷ୍ଟ କରାଗଲା। 26 ଜୁଲାଇ 2017ରେ ସକାଳ 6:30ରୁ ସନ୍ଧ୍ୟା 6:30 ଭିତରେ ସବୁ ଟେଷ୍ଟ ହେଲା ଅଣ୍ଡର ଆନାସ୍ଥେସିଆ। ସେଥିରେ ଆମର ଦୁଇଟା ଆଡ଼ଭାଣ୍ଟେଜ୍ ହେଲା। ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଏ ପିଲାମାନଙ୍କୁ ବେହୋସ କରିକିରି ହୋସକୁ ଆଣିହେବ କି ନାହିଁ, ଆଉ ଗୋଟେ ଦିନରେ ସବୁ ଟେଷ୍ଟ କରିଦେବା। ସିଟି ହେଲା, ସେଥିରେ CT angio, CT venogram, 3D reconstruction, MR କଲୁ, MR angio, MR venography, MR 3D reconstruction, ତାପରେ ଆଞ୍ଜିଓଗ୍ରାମ, ରିଅଲ୍ ଟାଇମ୍ ଆଞ୍ଜିଓଗ୍ରାମ, ଯେଉଁଠି ଆମେ କହୁଛେ କ୍ୟାଥ୍ ଲ୍ୟାବ୍ ହେଉଛି, ଆଞ୍ଜିଓପ୍ଲାଷ୍ଟି ହେଉଛି, ସେସବୁ ଏସବୁ ପ୍ରୋସିଜିଅରରେ ଆମକୁ ପ୍ରାୟ 10 ଘଣ୍ଟା ଲାଗିଲା। 10 ଘଣ୍ଟା ପରେ ତାଙ୍କୁ ଆମେ ହୋସ୍କୁ ଆଣିଲୁନି, କାରଣ ଆମେ କହିଲୁ ପିଲାଗୁଡ଼ାଙ୍କୁ ରାତିରେ କାହିଁ ବେହୋସ କରୁ, ହୋସ୍କୁ ଆଣିବା, ତା ନେକ୍ସଟ ଦିନ ଆଣିବା। ଆଉ ସେମାନେ ଏଇ ଯେଉଁ ପ୍ରିଲିମିନାରୀ ଆନାସ୍ଥେସିଆ ବହୁତ ଭଲ ଭାବରେ ଷ୍ଟାଣ୍ଡ କଲେ। କାରଣ ଆପଣ ଭାବନ୍ତୁ, ଖାଲି ଗୋଟେ ଟେଷ୍ଟ କରିବାକୁ ଗୋଟେ ଯଦି ଆମେ 10 ଘଣ୍ଟା ଆନାସ୍ଥେସିଆ ଦେବା, ଆଉ 2ଟା ଟିମ୍ ଦରକାର। ତାହେଲେ ଆମକୁ ଜଣାପଡ଼ିଗଲା ଯେ ଆମେ ଏମାନଙ୍କୁ ବେହୋସ କରିକି 8-10 ଘଣ୍ଟା 15 ଘଣ୍ଟା ହୋସ୍କୁ ଆଣିପାରିବା, ଆଉ ସେମାନେ ତାଙ୍କ ନର୍ମାଲ ମୁଣ୍ଡ ଯୋଡ଼ା ଅବସ୍ଥାକୁ ଫେରିଆସିବେ। ତାପରେ ଯେତେବେଳେ ଏଇଭଳିଆ ହେଲା, ତାପରେ ଆମେ କ'ଣ କଲୁ, ଆମେ ଚାହିଁଲୁ ଅନ୍ୟ ଜାଗାମାନଙ୍କର ଟେଲିଫୋନିକାଲି କିମ୍ବା ଇମେଲରେ ଆଡ଼ଭାଇସ୍ ନେବା। ଆମର ଜଣେ ଦୋସ୍ତ ଅଛନ୍ତି ବ୍ରଙ୍କ୍ସରେ, ସିଏ ହେଉଛନ୍ତି, ତାଙ୍କର 2ଟା କେସ୍ କରିଥିଲେ, 2ଟା ପେୟାର ସେପାରେସନ୍ କରିଥିଲେ, ଜେମ୍ସ ଗୁଡରିଚ୍। ଆଉ ତାଙ୍କୁ ମୁଁ ପ୍ରାୟ 40 ବର୍ଷ ହେଲା ଜାଣିଛି। ତାଙ୍କ ପାଖକୁ ଆମେ ଯେତେବେଳେ ଇମେଲ୍ କଲୁ, ସେ କହିଲେ ମୁଁ 2ଟା କେସ୍ କରିଛି, ଆଉ ପ୍ରାୟ 3ଟା ପେୟାରଙ୍କ ପାଇଁ ଆଡ଼ଭାଇସ୍ କରିଛି ୱାର୍ଲଡ଼ରେ, ଯେଉଁମାନେ ଅପରେସନ୍ ହଂକଂରେ, ହଂକଂ ସିଙ୍ଗାପୁରରେ ହେଲା, ଆଉ ଲଣ୍ଡନରେ ହେଲା 2011ରେ, ସିଙ୍ଗାପୁରରେ ହେଇଥିଲା 2003ରେ, ଫିଲାଡେଲଫିଆରେ ହେଇଥିଲା, କେପ୍ ଟାଉନ୍ ହେଇଥିଲା। ଏମିତି ଯଦି ଆମେ ଦେଖିବା 12ଟା କେସ୍, ତ ସେ 2ଟା କରିଥିଲେ ନ୍ୟୁୟର୍କରେ, ଆଉ 3ଟା ପିଲାଙ୍କର ଆଡ଼ଭାଇସ୍ ଦେଇଥିଲେ। ଆଉ ଆମ କେସ୍ଟା ହେଉଛି ତାଙ୍କର fourth advice plus 2 direct operation. So he is considered the topmost experience in the world with 2 operations. ହେଲା, ସେ କିନ୍ତୁ ତାଙ୍କୁ ଆମେ କହିଲୁ ଯଦି ଆପଣ ଆସିବେ କ'ଣ ହେବ, ସେ କହିଲେ ମୁଁ ଟିମ୍ ଆଣିକିରି ଆସିବି, it may cost between $75,000 to $1 lakh। ଆମେ କହିଲେ ଆମେ ଆସିପାରିବୁନି, ଆମେ ଆଣିପାରିବୁନି ଏଇଟା, କାରଣ we are capable of doing it. ତେଣୁ ଆମେ ଖାଲି ଆପଣ ଆଡ଼ଭାଇସ୍ ନେବୁ, ଆପଣମାନେ ଆମକୁ 3D ପ୍ରିଣ୍ଟିଂର ଫାସିଲିଟି ଦିଅନ୍ତୁ। ତେଣୁ ଆମେ ସେଟା କ'ଣ ଦିଲ୍ଲୀରେ ଗୋଟେ 3D printing କଲୁ, modelling of brain, how the brains are fuse, ଗୋଟେ ବ୍ରେନ୍ ଏମିତି ହେଲେ ଆଉ ଗୋଟେ ବ୍ରେନ୍ ଏମିତି ହେଲା ନା, ହ୍ୟାଣ୍ଡସେକ୍ ଭଳିଆ ଯୋଡ଼ି ଯାଇଛନ୍ତି, ଆଉ ତାଙ୍କୁ ସେପାରେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଦିଲ୍ଲୀରେ ଗୋଟେ ରିପ୍ରିଣ୍ଟ 3D model ବନେଇଲୁ, ବାଙ୍ଗାଲୋର ଗୋଟେ ବନେଇଲୁ, ନ୍ୟୁୟର୍କରେ ବନେଇଲୁ। ଏସବୁ time taking, this process take about 2 months. ତାପରେ ଗୋଟେ ସଫ୍ଟୱେର୍ ପ୍ୟାକେଜ୍ ଅଛି ବ୍ରେନ୍ ଫ୍ୟୁଜନ୍ର। ମୋର ଆଇଡ଼ିଆ ଥିଲା 2004ରେ ଆମର ଗୋଟେ ୟାର ଉପରେ କନଫରେନ୍ସ ହେଲା, ସେତେବେଳେ 5ଟା ପିଲା ଅପରେସନ୍ ହେଇଥିଲା ୱାର୍ଲଡ଼ରେ। ସେଇଟା ମୁଁ ଯାଇଥିଲି ଆର୍ଜେଣ୍ଟିନା, ବୋନସ୍ ଆରିସ୍, ଆଉ ସେଇଟା half day conference of fuse brain. ସେତେବେଳେ ପୃଥିବୀରେ 5ଟା ଅପରେସନ୍ ଥିଲା, ଆଉ that half day conference I had attended 4 August 2004ରେ। ଆଉ ତାପରେ ଆମେ ଗୋଟେ ବୁକ୍ ବି ପବ୍ଲିଶ କରିଥିଲୁ 2004ରେ, ଚାଇଲ୍ଡ ନର୍ଭସ୍ ସିଷ୍ଟମ୍। ସେତେବେଳେ ଆମେ ଜାଣିଥିଲୁ some computer companies are making 3D modelling. ଜଣେ ଲସ୍ ଥିଲେ ସାନ୍ ଫ୍ରାନ୍ସିସ୍କୋରେ ଥିଲେ, ଆଉ ମୋତେ ଲାଗୁଛି ଜଣେ ଡେଟ୍ରଏଟ୍ର 2ଟା କମ୍ପାନୀ ଥିଲେ। କିନ୍ତୁ ଆମ ପାଇଁ ଯେଉଁ ନ୍ୟୁୟର୍କରେ ମଡ଼େଲିଂ କଲେ, ସେଇଟା ଜେମ୍ସ ଗୁଡରିଚ୍ କଲେ, ଆଉ ତାଙ୍କୁ ଆମେ ପ୍ରାୟ $10,000 ଖଣ୍ଡେ ଦେଲୁ। ବାଙ୍ଗାଲୋର ଯେଉଁଟା ହେଲା ସେଇଟା 60,000 ରୁପିଜ୍ ପଡ଼ିଲା, ଆଉ ଦିଲ୍ଲୀରେ ଯେଉଁଟା ଆମେ ହୋମ୍ ମେଡ଼୍ ଭଳିଆ କଲୁ ଲୋକାଲ୍, 20,000 ଟଙ୍କା ଖଣ୍ଡେ ପଡ଼ିଲା। So we spend about 2-3 lakhs rupees for that. But ultimately we could have lot of information about brain, ଯେ କେଉଁ କେଉଁ ଜାଗାରେ ଫ୍ୟୁଜ୍ ହେଇଛି, କେତେଟା ଆର୍ଟେରୀ ଫ୍ୟୁଜ୍ ହେଇଛି, କେତେଟା ଭେନ୍ ଫ୍ୟୁଜ୍ ହେଇଛି, how much portion of brain is fused. ତେଣୁ ଆମକୁ ସବୁ ପ୍ରାୟ ନଲେଜ୍ ଥିଲା। ଖାଲି ଡର ଥିଲା କେତେ ଘଣ୍ଟା ଲାଗିବ, କେତେ ବ୍ଲିଡ଼ିଂ ହେବ, ଆଉ କେତେଟା ଷ୍ଟେଜ୍ରେ କରିବା। କାରଣ ଆଗରୁ ଯେଉଁ 10ଟା ନା 11ଟା କେସ୍ ହେଇଥିଲା, ସେଥିରେ କିଏ ଲୋକ 4ଟା ଷ୍ଟେଜ୍ କରିଛନ୍ତି, କିଏ ଲୋକ 3ଟା ଷ୍ଟେଜ୍ କରିଛନ୍ତି, କିଏ ଲୋକ 2ଟା ଷ୍ଟେଜ୍ କରିଛନ୍ତି। କାରଣ ଯେତେବେଳେ ନଡ଼ିଆଟାକୁ ଭାଙ୍ଗି ଦେଉଛେ, 2ଟା ଫାଳ ହେଇଗଲା, ୟା ଉପରେ କିଛି ନାହିଁ ଆଉ ୟା ଉପରେ କିଛି ନାହିଁ, ନା ହାଡ଼ ଅଛି, ନା ଚମଡ଼ା ଅଛି, ନା ବ୍ରେନ୍ କଭରିଂ ଅଛି। ତେଣୁ ସବୁଗୁଡ଼ାକ କେମିତି କଭରିଂ କରିବା ସେଗୁଡ଼ା ପ୍ଲାନ୍ କରୁଥିଲୁ। ତା ପୂର୍ବରୁ ଆମେ 3ଥର ରିହର୍ସାଲ୍ କଲୁ, ଡ୍ରାଏ ରନ୍। ପିଲାଙ୍କୁ ଅପରେସନ୍ ଥିଏଟର୍ ନେବୁ, ସେ କେମିତି ଯିବେ, କେଉଁଠି ବସିବେ, କେଉଁ ଟେବୁଲରେ ଶୋଇବେ, ନର୍ସ କେଉଁଠି ଠିଆ ହେବ, ସର୍ଜନ କେଉଁଠି ଠିଆ ହେବ, ଆନାସ୍ଥେସିଷ୍ଟ କେଉଁଠି ଠିଆ ହେବ, 2ଟା ଟିମ୍ କେମିତି ହେବେ, ମକ୍ ଡ୍ରିଲ୍। ଯେମିତି ଆପଣ 26 ଜାନୁଆରୀ ମକ୍ ଡ୍ରିଲ୍ ହେଉଛି, ଆମେ 3ଥର ମକ୍ ଡ୍ରିଲ୍ କଲୁ। ତା ପୂର୍ବରୁ ଆମେ 3ଥର କନସେଣ୍ଟିଂ ନେଲୁ। ଯେଉଁ କନସେଣ୍ଟ ନେବା ପାଇଁ ଟିମ୍ ହେଲା, ସେଥିରେ ଆମର social worker, supreme court lawyer ଆଉ ସୋସିଆଲ ଆକ୍ଟିଭିଷ୍ଟ, ଆମର ପବ୍ଲିକ୍ ପ୍ରୋସିକ୍ୟୁଟର, ଆମ ପ୍ରଫେସର ମାନେ, ଏମ୍ସର ଆଡ଼ମିନିଷ୍ଟ୍ରେଟର, ମେଡ଼ିକାଲ ସୁପର, ଆମେ ଗୋଟେ 22 ନା 25 ମେମ୍ବର ଟିମ୍ର ଗୋଟେ କନସେଣ୍ଟିଂ, ଯେଉଁଥିରେ ଆଗକୁ କିଛି ଲିଟିଗେସନ୍ ରହିବନି। କାରଣ ଆମେ ଜାଣିଛୁ, ଜଗା ପାଇଁ ଆମେ କହିଥିଲୁ 20% ସର୍ଭାଇଭାଲ୍, ଆଉ ବଳିଆ ପାଇଁ କହିଥିଲୁ 10% ସର୍ଭାଇଭାଲ୍। ତେଣୁ ଯେତେବେଳେ ପ୍ରଥମେ ତାଙ୍କୁ କୁହାହେଲା ବଞ୍ଚିବାର ଚାନ୍ସ ହେଉଛି ଜଗାର 20%, ବଳିଆର 10%, ସେତେବେଳେ ସେ କହିଲେ ଯାହା ହେଲେ ମଧ୍ୟ ଆମେ ଅପରେସନ୍ ପାଇଁ ଆସିଛୁ, ଅପରେସନ୍ କରାଯିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ଦେଲା। I had asked for 1.5 crore, but Odisha government within 24 hours sanction 1 crore. It's a great thing. ମୋ ଜୀବନରେ ମୁଁ ଏ 42 ବର୍ଷରେ କୌଣସି ଅର୍ଗାନଠୁ 1 କ୍ରୋର୍ ଗୋଟେ ପେସେଣ୍ଟ ପାଇଁ ଦେବା ମୁଁ ଜାଣିନଥିଲି। ତେଣୁ ସେତେବେଳେ ଏତେ ପ୍ରମ୍ପଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ କରୁଥିଲା, ଯେଉଁଟାକି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଇପାରିବ ବୋଲି ମୁଁ ବିଶ୍ୱାସ କରିପାରିଲିନି। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭେଚ୍ଛା, ସର୍ବୋପରି ଜଗନ୍ନାଥଙ୍କର ଅପାର ଆଶୀର୍ବାଦ। ତେଣୁ ମୁଁ କହିବି ଆପଣଙ୍କ ମାଧ୍ୟମରେ, ମଣିଷ କରିପାରିବ କିନ୍ତୁ ଭାଗ୍ୟ ପରିବର୍ତ୍ତନ କରିପାରିବ। ସେଇଥିପାଇଁ ଆମେ ସବୁବେଳେ କହୁ, doctor treat and God cures. ଆପଣ ସେୟା ବିଶ୍ୱାସ କରିବା କଥା ଯେ ଆମେ ସବୁ ଚେଷ୍ଟା କରିପାରିବା, କିନ୍ତୁ ଅଲ୍ଟିମେଟ୍ ଜ୍ୟୋତି ବାବୁ, ତେଣୁ ଅଲ୍ଟିମେଟ୍ ରେଜଲ୍ଟ ତ ଆମେ କହିପାରିବାନି। ତେଣୁ success failure is a relative term. ଆପଣ ତ କ'ଣ ଭାବୁଛନ୍ତି ମୁଁ ଜାଣିନି। ତେଣୁ ଏଇଭଳିଆ ଅବସ୍ଥାରେ ଆମେ ଅପରେସନ୍ ପାଳନ କଲୁ, ଆଉ ରେଜଲ୍ଟ ଆପଣମାନଙ୍କର ଆଗରେ।
ସାର୍, ଏଇ କେସ୍ଟା ପରେ, ଜଗା ବଳିଆ କେସ୍ ପରେ ବାହାରୁ କୌଣସି କେସ୍ ଆପଣଙ୍କୁ ମାନେ ଆପ୍ରୋଚ୍ କରିଛନ୍ତି କେହି କନସଲଟେସନ୍ ପାଇଁ? ଯେହେତୁ
ଆମେ ଇଲେକ୍ଟ୍ରୋନିକାଲି କନସଲଟେସନ୍ ଦେଇଥିଲୁ James Goodrich, professor pediatric neurosurgery, Bronx Hospital, New York. Electronically, telephonic, WhatsApp discussion, video conferencing. ଆମେ କନସଲଟେସନ୍ କରିଥିଲୁ ଗ୍ରାମ ଫିଗାନ ଫ୍ରମ୍ କେପ୍ ଟାଉନ୍। କିନ୍ତୁ ସେମାନେ ସବୁ ଆମକୁ ଆଡ଼ଭାଇସ୍ ଦେଲେ ଯେ ଏଇଭଳିଆ ସିଚୁଏସନ୍ କ'ଣ କରାଯିବା କଥା। ଆମେ କହିଥିଲୁ ପ୍ରଫେସର ଗୋ ଫ୍ରମ୍ ସିଙ୍ଗାପୁର, କିନ୍ତୁ ସିଏ କହିଲେ ଯେ ଏଇଟା ଫିଜିବୁଲ୍ ହେବ କି ନାହିଁ କହିପାରିବେନି। ଯେଉଁ କେସ୍ଟା ସେମାନେ କରିଥିଲେ ସିଙ୍ଗାପୁରରେ, ଇରାନିଆନ୍ ଟ୍ୱିନ୍, ଯେଉଁମାନଙ୍କର ଅପରେସନ୍ 2003ରେ ହେଇଥିଲା କି 4ରେ ହେଇଥିଲା, 29 ବର୍ଷ ବୟସରେ ସେ ଦୁଇ ଜଣଯାକ ଅପରେସନ୍ ଥିଏଟରରେ ମରିଯାଇଥିଲେ। ଆପଣ ଜାଣିଥିବେ ସେତେବେଳେ, ଆପଣଙ୍କୁ କେତେ ବୟସ ମୁଁ ଜାଣିନି। ୱାର୍ଲଡ଼ ନ୍ୟୁଜ୍ ହେଲା ଯେ ଇରାନରୁ ଯାଇଛନ୍ତି ପିଲା ସିଙ୍ଗାପୁର, ସେ ସିଙ୍ଗାପୁର ପ୍ରଫେସର ଗୋ, ସେ ଆମର ଜଣେ ସାଙ୍ଗ କରିଥିଲେ। ସେ କିନ୍ତୁ କହିଲେ ମୁଁ ରିଟାୟାର ହେଇଗଲିଣି, ମୁଁ ମୋର କିଛି ଟଚ୍ ନାହିଁ। 2003ରେ ଆମେ କରିଥିଲୁ ଗୋଟିଏ କେସ୍, ବର୍ତ୍ତମାନ 15 ବର୍ଷ ପାଖାପାଖି ହେଲାଣି। ଆଉ ମୁଁ କ'ଣ କରିବି, ଯଦି ଫିଜିକାଲି ଆପଣ ଚାହିଁବେ ଆମେ ଆସିକି ଅପରେସନ୍ରେ ଠିଆ ହେଇକରି ଆପଣଙ୍କୁ ଟିକେ ଆଡ଼ଭାଇସ୍ କରିବୁ। ଆମେ କହିଲୁ ନାହିଁ, ସେମିତି କିଛି ନାହିଁ, ଆମର ତ ସବୁ ଟିମ୍ ଅଛନ୍ତି, pediatric neurologist, pediatric cardiologist, pediatric critical care, pediatric endocrinologist, gastro, ମାନେ ଆମର ପ୍ରାୟ ବହୁତ ଗୁଡ଼ିଏ ଡକ୍ଟର ଥିଲେ, 40 ଜଣ ଖଣ୍ଡେ କନସଲଟାଣ୍ଟ ଆଉ ମୋର୍ ଦାନ୍ 60 70 ଯେଉଁମାନେ ବର୍ଷକ ପାଇଁ ହେଲ୍ପ କରିବେ ନା, ଲୋକ ସବୁ ରୋଟେଟ୍ ହେଉଛନ୍ତି ନା। ତେଣୁ ଆମର ଗୋଟେ ପୁରା ଟିମ୍ ହେଇକରି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ହେଇଥିଲା। ତେଣୁ କେହି କହିବେନି ଯେ ଡକ୍ଟର ମହାପାତ୍ର ମୋତେ କାହିଁ ଟିମ୍ରେ ନ ନେଲେ। କାରଣ ଆପଣ ଜାଣନ୍ତୁ, ଗୋଟେ କାର୍ଡ଼ିଆକ୍ ଟିମ୍, ଗୋଟେ ନ୍ୟୁରୋ ଟିମ୍ ଆନାସ୍ଥେସିଆରେ, ଗୋଟେ ଜଗା ପାଇଁ ଗୋଟେ ଟିମ୍, ବଳିଆ ପାଇଁ ଗୋଟେ ଟିମ୍। ତେଣୁ ଜଗା ଟିମ୍ରେ ମୁଁ ଥିଲି। ଯେତେବେଳେ ବ୍ରେନ୍ଟା ସେପାରେସନ୍ ହେଲା, ଗୋଟେ ଅପରେସନ୍ ଥିଏଟର ଏମିତି ଶୋଇଛନ୍ତି ଅପରେସନ୍ ଥିଏଟର ୱାନ୍ରେ, ଜଗାର ବ୍ରେନ୍ଟା ମୋର ଲେଫ୍ଟ ହାତରେ ଥିଲା ଆଉ ବଳିଆର ବ୍ରେନ୍ଟା ମୋର ରାଇଟ୍ ହାତରେ ଥିଲା। ଆଉ ସେତେବେଳେ ଗୋଟେ ଟେବୁଲଟାକୁ ସେପାରେଟ୍ ହେଇଗଲା, ଦୁଇଟା ଟେବୁଲ ଶୋଇଥିଲେ, ଗୋଟେ ଟେବୁଲଟା ଆର ରୁମ୍ ଗଲା ଯେଉଁଟା ବଳିଆର ଥିଲା, କାରଣ ଜଗା ତ ଓରିଜିନାଲ୍ ଗୋଟେ ଓଟିରେ ବସିଛି। ତେଣୁ ଜଗା ପାଖରେ ମୁଁ ରହିଗଲି, କାରଣ ଜଗା ଟିମ୍ରେ ମୁଁ ରହିବାର ଥିଲା। ବଳିଆ ଟିମ୍ ଯେତେବେଳେ ସେପାରେସନ୍ ପରେ ସ୍କିନ୍ କଭର୍ ହେବ, ସେତେବେଳେ ସେପଟକୁ ଆରକୁ ପଳେଇଲେ। ଆଉ ସେଥିରେ ଦୀପକ ଯାଇଥିଲା, ଯେଉଁ ଦୀପକ ନାଁ ଦେଖୁଛନ୍ତି ନା, ସେ ମୋ ଆମର student. He joined AIIMS in 2001 and join as assistant professor 2005. ତେଣୁ ସେମାନେ ସବୁ ଆମର ବହୁତ 20 ବର୍ଷ ଜୁନିୟର, 25 ବର୍ଷ ଜୁନିୟର।
ସାର୍, ଏବେ ଯୋଗାଯୋଗରେ ଅଛନ୍ତି ଜଗା ବଳିଆଙ୍କ ସହ ଆପଣ?
ମୁଁ ବର୍ତ୍ତମାନ କଣ୍ଟାକ୍ଟରେ ନାହିଁ, କିନ୍ତୁ ମୋତେ ସବୁ ଇନଫର୍ମେସନ୍ ମିଳୁଛି। କଟକ ଡାକ୍ତରମାନେ ସବୁ ମାନେ ଅନଅଫିସିଆଲ କଥା କଣ୍ଟାକ୍ଟ ଅଛି, କିନ୍ତୁ ସେମାନେ କରୁଛନ୍ତି। ବର୍ତ୍ତମାନ ତ କିଛି ବେଶୀ କାମ ନାହିଁ। ଜଗା ତ ଆମେ ସେଇଠି ଡିସଚାର୍ଜ କରିଦେଇଥିଲୁ। ଡିସେମ୍ବର 2017ରେ ଆମେ ଜଗା କହୁ ଘରୁ ପଳା, କାରଣ we had gone to celebrate with them the Christmas in the special room. ମୋତେ ଜଣା ନାହିଁ ଆପଣମାନେ କେଉଁଠି କେମ୍ସ କେଶର ଯାଇଛନ୍ତି।
ଆମେ ତାଙ୍କୁ ଦୁଇଟା ସ୍ପେଶାଲ୍ କ୍ୟାବିନ୍ ଦେଇଥିଲୁ and they were in the cabin from November to October 24ରେ operation ହେଲା। ଅଗଷ୍ଟ 28ରେ ଗୋଟେ ଅପରେସନ୍ ଫାର୍ଷ୍ଟ ଷ୍ଟେଜ୍, ତାପରେ ଅକ୍ଟୋବର 25ରେ ସେକେଣ୍ଡ ଷ୍ଟେଜ୍ ହେଲା। ଡିସେମ୍ବର ବେଳକୁ ଦୁଇ ଜଣଙ୍କ ସେପାରେଟ୍ ଥିଲେ ଦୁଇଟା ସେପାରେଟ୍ କ୍ୟାବିନ୍ରେ, କାରଣ ଆମେ ଚାହୁଁନଥିଲୁ ଯେଉଁ ଟିମ୍ ବାରମ୍ବାର ଯାଉଛନ୍ତି ସେମାନେ ଇନଫେକ୍ସନ୍ ଗୋଟେ ଜଣ ଦିଅନ୍ତୁ। ଆଉ ସବୁଥିରୁ ବେଶୀ କଷ୍ଟ ହେଲା ଏମାନଙ୍କ ପାଇଁ ଯେ ଇନଫେକ୍ସନ୍ ହେଇଗଲେ ସେମାନଙ୍କୁ ବଞ୍ଚିବା କଷ୍ଟ। ତେଣୁ ପ୍ରୋବ୍ଲେମ୍ ଥିଲା, but today we all forget the problem because they are alive. First thing
ଆପଣ କହୁଥିଲେ ଇଣ୍ଡିଆରେ କେବେ ହେଇନି ଏମିତି ବିରଳ ଅପରେସନ୍, ଡେଥ୍ ହେଇଯାଇଥିଲା, ଅନସକ୍ସେସଫୁଲ ହେଇଥିଲା।
ହେଇଥିଲା, କିନ୍ତୁ ପେସେଣ୍ଟ ମରିଯାଇଛି। ହଁ,
ଆପଣ ଯେତେବେଳେ ସେ ଅପରେସନଟି କରୁଥିଲେ, ମନରେ ଗୋଟେ ଭୟ ନିଶ୍ଚିତ ଥିବ କିଛି?
ବହୁତ ଭୟ, ଟେନସନ୍ ଥିଲା, ପ୍ରୋବ୍ଲେମ୍ ଥିଲା, ବଟ୍ କରିବାର ଥିଲା ତ। କାରଣ ଆମକୁ ଥିଲା ଯାହା ହେଲେ ତ ଆପଣ ଦେଖନ୍ତୁ, ସେମାନେ କିଛି ନ କରିବେ 15 ବର୍ଷ ପରେ କ'ଣ ହେବ? ଜଣକୁ ଟଏଲେଟ୍ ଯିବ, ଖାଇବ, ଶୋଇବ, ମାନେ ଆପଣ ବିଚାର ପାଇଁ ଦୁଇ ଜଣ ଲୋକ ଗୋଟେ ମୁଣ୍ଡ କେଉଁଠି ବସିବେ, କେମିତି ବସିବେ, କେମିତି ଶୋଇବେ, କୁଆଡ଼େ ଯିବେ, କ'ଣ କରିବେ? ତେଣୁ ଫ୍ୟାମିଲି ଆମମାନଙ୍କ ଛାଡ଼ନ୍ତୁ, ଫ୍ୟାମିଲି ପାଇଁ ଏଇଟା କେତେ ପ୍ରୋବ୍ଲେମ୍। ମା ବାପାଙ୍କ ବିଚାରନ୍ତୁ, ଯାହା ପିଲାଙ୍କର ମୁଣ୍ଡ ଦୁଇଟା ଯୋଡ଼ି ଯାଇଛି, ମୁଣ୍ଡ ଯୋଡ଼ି ହେଉ, ପେଟ ଯୋଡ଼ି ହେଉ, କାରଣ ଏଇଟା ହେଉଛି ସବୁଠୁ ରେୟାର। ଏଇଟା this happens 1 in 3 to 3 million. ସବୁଥିରୁ କମନ୍ ହେଲା ଆବଡୋମିନାଲ ପ୍ୟାଗସ୍, ଯେଉଁଠି ପେଟ ଯୋଡ଼ି ହେଇଥାଏ, ଥୋରାକୋ ପ୍ୟାଗସ୍, ଥୋରାକୋ ଛାତି ହେଉଛି, ଆଉ ଗୋଟେ ଆବଡୋମିନାଲ ଥୋରାକୋ ପ୍ୟାଗସ୍, ଯେଉଁଟା ଗଲା ବର୍ଷ କଟକରେ, 2 ବର୍ଷ ତଳେ କଟକରେ ଦୁଇଟା ପିଲା ଜନ୍ମ ହେଇଥିଲେ, କହିଲେ ତା ହାର୍ଟଟା ଗୋଟେ ବୋଲି କହୁଥିଲେ, ସେଟା କ'ଣ ଛାତି ଆଉ ପେଟ ସବୁ ଯୋଡ଼ି ହେଇଯାଏ। ତାପରେ ପିଛା ପେଲଭିସ୍ ଯୋଡ଼ି ହେଇଯିବ, କଲ୍ପୋପ୍ୟାଗସ୍, ଯେଉଁଟାରେ ପେଲଭିସ୍ଟା ଯୋଡ଼ି ହେଇଯିବ, ତା ପେଲଭିସ୍ଟା କାଟିକି ସେପାରେଟ୍ କରିଦେବେ। ଏବେ ଦେଖିବେ ଗୋଟେ ମୋ ରୁମ୍ରେ ଗୋଟେ ଫଟୋ ଲଗେଇଛି, ଦୁଇଟା ପିଲା ଯୋଡ଼ି ହେଇଛନ୍ତି ପୁରା ପେଟରେ, ଚାରିଟା ହାତ, ଛଅଟା ଗୋଡ଼, ଆଉ ଗୋଟିଏ ହେଉଛି ତାଙ୍କର ବଡ଼ିଟା ଯେମିତି ନାଭିଠୁ ଯୋଡ଼ି ହେଇଛି। ଯଦି ଦେଖିବେ ସେପାରେଟ୍ କଲେ ଅଧା ବଡ଼ି ରହିବ, ଅଧା ବଡ଼ି ପଳେଇବ। ତେଣୁ ବହୁତ ପ୍ରକାର ଆମର ହିଷ୍ଟ୍ରି ହେଉଛି ମୁଣ୍ଡ ଯୋଡ଼ା ପିଲାଙ୍କର ପ୍ରାୟ 500 ବର୍ଷ ପୁରୁଣା। ସେତେବେଳେ ସବୁ ଲୋକ ତ ପିଲା ଜନ୍ମ ହେଉଥିଲେ, ସେ କହୁଥିଲେ ଏଗୁଡ଼ା ମନଷ୍ଟର, ରାକ୍ଷସ ପିଲା। ଏବେ ବି ଲୋକ କହୁଛନ୍ତି ରାକ୍ଷସ ପିଲା। ଯଦି ମୋ ରୁମ୍ରେ ଗୋଟେ ଫଟୋ ଲଗାଇଛି ବୋର୍ଡ଼ରେ, ଦେଖିବେ ତାଙ୍କର ସାତଟା, ଚାରିଟା ହାତ ପିଲାଙ୍କର ଆଉ ଛଅଟା ଖଣ୍ଡେ ଗୋଡ଼। ତେଣୁ ସେମିତି ପିଲାଙ୍କୁ ଆପଣ କ'ଣ କହିବେ? ଆପଣମାନେ କୋଶ୍ଚିନ୍ କ'ଣ ପଚାରନ୍ତୁ।
ମୁଁ ସ୍ପେସିଫିକାଲି ଟିକେ ଜାଣିବାକୁ ଚାହୁଁଥିଲି, ଆମର ଯେହେତୁ ଜଗା ବଳିଆ କେସ୍ଟା ସଫଳ ରହିଲା, ତାପରେ ଯେମିତି ତା ପୂର୍ବରୁ ଆମେ ବାହାର ଦେଶର ଡକ୍ଟରମାନଙ୍କ ସହିତ କନସଲ୍ଟ କରୁଥିଲେ, ଏ କେସ୍ରୁ ଶିକ୍ଷା ନେବା ପାଇଁ ବାହାରୁ କେହି ଆପଣଙ୍କୁ କଣ୍ଟାକ୍ଟ କରିଛନ୍ତି କିମ୍ବା
ସେଇଟା କୋଉ ବିଭାଗ?
ଦେଖନ୍ତୁ,
ପରାମର୍ଶ?
ମୋ ଜାଣିବାରେ ନଭେମ୍ବର 2018ରେ ଏମିତି ଗୋଟିଏ ପିଲା ବ୍ରାଜିଲରେ ଜନ୍ମ ହେଇଥିଲେ। ଫେବୃଆରୀ 16, 2019ରେ, 16 ଫେବୃଆରୀ 2019ରେ ଆମେ ଗୋଟେ ଏମ୍ସରେ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କଲୁ ମୁଣ୍ଡ ଯୋଡ଼ ପିଲାଙ୍କ ଉପରେ। 16 ଫେବୃଆରୀ 2019ର ଏମ୍ସରେ ଆମେ ଗୋଟେ କନଫରେନ୍ସ କରିଥିଲୁ ମୁଣ୍ଡ ଯୋଡ଼ା ପିଲାଙ୍କ ଉପରେ। 22 ଜଣ ଲୋକ ପୃଥିବୀରୁ ଆସିଥିଲେ। ସେ 22 ଜଣ ଲୋକଙ୍କର ମୁଣ୍ଡ ଯୋଡ଼ା ଉପରେ ସବୁ ନଥିଲା, ପେଟ ଯୋଡ଼ା, ଛାତି ଯୋଡ଼ା ସବୁ ବିଷୟରେ ଥିଲା ଏକ୍ସପିରିଏନ୍ସ। ସେଥିରେ ଫିଲାଡେଲଫିଆରୁ ଆସିଥିଲେ, ଲଣ୍ଡନରୁ ଆସିଥିଲେ, ନ୍ୟୁୟର୍କରୁ ଆସିଥିଲେ, ଜାପାନରୁ ଆସିଥିଲେ, ଜାପାନରେ କେସ୍ ହେଇନି, କୋରିଆରୁ ଆସିଥିଲେ। ସେତେବେଳେ ଆମେ ଜାଣିଲୁ ଗୋଟିଏ ପେୟାର ଅଛନ୍ତି ବ୍ରାଜିଲରେ, ଯାହାଙ୍କର ଅପରେସନ୍ ପାଇଁ ସେମାନେ ହିମ୍ମତ କରିପାରିନାହାନ୍ତି, କିନ୍ତୁ ବ୍ରାଜିଲରୁ ଯେଉଁ 5 ଜଣ ନ୍ୟୁରୋସର୍ଜନ ଆସିଥିଲେ ସେ ଆମକୁ ପଚାରୁଥିଲେ, ଆପଣଙ୍କ ଯଦି ହେଇପାରିଲା ଆମେ କାହିଁ କରିପାରିବୁନି। ମୋତେ ଲାଗୁଛି ସେ ଅଲ୍ଟିମେଟଲି ନ୍ୟୁୟର୍କରୁ ଆଡ଼ଭାଇସ୍ ନେଇଥିବେ, ଜେମ୍ସ ଗୁଡରିଚ୍ ହେଲା, ଯାହାଙ୍କର 2ଟା କେସ୍ କରିଛନ୍ତି ଆଉ 3 4ଟା ଆଡ଼ଭାଇସ୍ ଦେଇଛନ୍ତି। ସେ ପିଲାଙ୍କର ସେପାରେସନ୍ ମାର୍ଚ୍ଚରେ ହେଇଥିବା ଥିବା, ସେମାନେ ବଞ୍ଚିଲେ କି ନାହିଁ ହେଲା କିଛି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ନାହିଁ। But we did not ask their faculty, ଯେଉଁମାନେ ଆମ ସାଙ୍ଗ, କାରଣ ଯଦି ମରିଯାଇଥିବେ ତାଙ୍କୁ ଦୁଃଖ ଲାଗିବ, ବୁଝୁଛନ୍ତି ତ? ଆପଣ ଫେଲ୍ ପିଲାଟାକୁ ଫେଲ୍ ହେଇକି ପଚାରିଲା ବେଳକୁ ତ ଖରାପ ଲାଗିବ। କିନ୍ତୁ ସେମାନେ କୌଣସି ନ୍ୟୁଜ୍ ଦେଲେନି। ତାପରେ ଆପଣ ଜାଣିବେ ଗୋଟେ ବାଂଲାଦେଶର ଢାକାରେ ଗୋଟେ ଏମିତି ପିଲା ଜନ୍ମ ହୋଇଥିଲେ ପ୍ରାୟ 2 ବର୍ଷ ତଳେ। ସେମାନେ ପଳେଇଥିଲେ ଲଣ୍ଡନ, ଲଣ୍ଡନରେ ଅପରେସନ୍ କରିବାକୁ ଯାଇଥିଲେ। ସେମାନେ ବର୍ଷେ ନା 11 ମାସ ସେଠି ରହିକି ଆସିଲେ। ସେ ପିଲା ଫେରିଲା ପରେ ଟୋଟାଲି ଦୁଇ ଜଣ କେମିତି କଣ୍ଡିସନ୍ କହି ଜାଣିନୁ, କିନ୍ତୁ ସେଇଟା ସକ୍ସେସଫୁଲ୍ ହେଇଥିଲା। ତେଣୁ ଆମର ଅପରେସନ୍ ପରେ 25 ଅକ୍ଟୋବର 2017 ପରେ ପୃଥିବୀରେ ବୋଧହୁଏ ଗୋଟେ କିମ୍ବା 2ଟା ଅପରେସନ୍ ହେଇଛି ଗଲା 3-2.5 ବର୍ଷରେ।
2 ବର୍ଷ ଟିକେ ବେଶୀ ହେଲାଣି। ତେଣୁ ଆମକୁ କହିହେବନି ଆଉ କେତେଟା। ଯଦି ପ୍ରତ୍ୟେକ ଗୋଟେ ଗୋଟେ ବର୍ଷରେ ଗୋଟେ ହେଉଥାନ୍ତା, ତାହେଲେ ମଧ୍ୟ ଗଲା 33 ବର୍ଷରେ 33ଟା ଅପରେସନ୍ ୱାର୍ଲଡ଼ରେ ହେଇପାରନ୍ତାନି। କିନ୍ତୁ ମୋତେ ଲାଗୁଛି ଟୋଟାଲ୍ ଅପରେସନ୍ ୱାର୍ଲଡ଼ରେ ହେଇଛି 13ଟା କି 14ଟା।
ଲିମ୍କାର ଅଧିକାରୀମାନେ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ କଲେଣି?
ମୋ ସାଙ୍ଗରେ ଏ ଲେଟର୍ଟା ଆସିଛି ଏମ୍ସକୁ, ତେଣୁ ମୋର ସେମାନେ ମୁଁ ତ ଏଠି ଅଛି ବୋଲି କାହିଁ ଜାଣିବେ? All correspond is to AIIMS Delhi.
କେଉଁ ବିଭାଗରେ ଆପଣଙ୍କୁ ଆକ୍ଚୁଆଲି ମିଳିଲା ସେଇଟା ନା ମିଳିବ ତାର?
ଏଇଟା ହେଉଛି first successful operation from India.
First
ଏଇ sir, neurology.
ସେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି ତ ମେଡ଼ିସିନ ହେଇଯାଉଛି ନା, neuro Surgery.
Neuro surgery.
First successful operation.
Sir, ଓଡ଼ିଶାରେ ବି ତ ଏମ୍ସ ଅଛି, ବିଭିନ୍ନ ହସ୍ପିଟାଲ ସରକାରୀ ବେସରକାରୀ ବି ଅଛି। ଏଇସବୁ ଭିତ୍ତିଭୂମି ଅଛି ଓଡ଼ିଶାରେ?
ଦେଖନ୍ତୁ, ଓଡ଼ିଶା କ'ଣ ମୋତେ ଲାଗୁଛି ଇଣ୍ଡିଆରେ ବହୁତ କମ୍ ହସ୍ପିଟାଲ ଏମିତି ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର ଏକ୍ସପର୍ଟ ମିଳିବେନି। କୋସିସ୍ ତ ସବୁ ଜାଗାରେ କରାଯିବ, କିନ୍ତୁ ସକ୍ସେସଫୁଲ୍ ହେବ ନାହିଁ କହିହେବନି। କାରଣ ଯେମିତି ଆମେ ଗୋଟେ ବଡ଼ ବ୍ରଡ଼ ବେସ୍ ଟିମ୍ କରିଥିଲୁ, ସେଇଭଳିଆ ଟିମ୍ଟା ଅନ୍ୟ ଜାଗାରେ ମିଳିବା କଷ୍ଟ। କିନ୍ତୁ କରିହେବ, ନିଶ୍ଚୟ କରିହେବ, କାହିଁ କରିହେବ? ଆପଣ କହିବେ, why can't you try other places? ତ ଏଇଆ ତ ମାନେ ଏଇଭଳିଆ ଅପରେସନ୍ ଅନ୍ୟ ଜାଗାରେ ହେଇପାରିବନି? ହେଇପାରିବ, ଅନ୍ୟ ଜାଗାରୁ ଆଡ଼ଭାଇସ୍ ନେଇକି କରିପାରିବେ। ସକ୍ସେସ୍ not success ତ ଛାଡ଼ିଦେବା ଅନ୍ୟ ଉପରେ।
ଆପଣ ସାର୍ ତ ଏବେ ରହିଲା ଏତେ ଏକ୍ସପିରିଏନ୍ସ, ବ୍ୟବହାର କରିବେ ଭବିଷ୍ୟତରେ?
ଏତେ ଏକ୍ସପିରିଏନ୍ସ, ଗୋଟିଏ କେସ୍ ଏକ୍ସପିରିଏନ୍ସ ଏତେ ମାନେ କହନ୍ତୁନି।
ସେଇ ଅପରେସନରେ ବି ଆପଣ ଏତେ ସାରା ପୁରା ସଠିକ୍ ରହିପାରିଥିଲେ।
ତେଣୁ ଯଦି ଆମକୁ କିଏ ଡାକିବ, ଆମେ ଯିବୁ, ଆଡ଼ଭାଇସ୍ କରିବୁ, କାହିଁ କରିବୁନି? କାରଣ ସେମିତି ତ କେହି କରିବେନି, ମୋର ମାଷ୍ଟର ଇନ୍ this field ତ କହିପାରିବେନି। କାରଣ nobody has done more than two operation. 10ଟା କି 9ଟା ସେଣ୍ଟର ହେଇକରି ପୃଥିବୀରେ 12ଟା ନା 13ଟା କେସ୍ ହେଇଛି। ତ କୌଣସି ସେଣ୍ଟରରେ ଦୁଇଟା ତିନିଟାରୁ ତ ଅଧିକା, ଦୁଇଟାଠୁ ଅଧିକା ହେଇନି। ଆଉ ଯଦି ତିନିଟା ବି ହେଇଥିବ, ସେମାନେ ରିପୋର୍ଟ ନ କରିଥିବେ, ଅନସକ୍ସେସଫୁଲ୍ ହେଇଥିବ, ତାହେଲେ ଆମେ କହିପାରିବାନି। କାରଣ କେହି ଲୋକ ମରିଗଲା ପରେ ଆଉ ରିପୋର୍ଟ କରିବେନି। ମାନେ ପ୍ରୋବାବ୍ଲି ଆମେମାନେ ଯେମିତି ସକ୍ସେସଟା ହାଇଲାଇଟ୍ କରେ, ଫେଲିଓରଟା କରେନି। ତେଣୁ ଯଦି ଅନସକ୍ସେସଫୁଲ୍ ଅପରେସନ୍ ହେଇଥିବ ଆଉ ଲୋକଲୋଚନକୁ ନ ଆସିଲା, ସେମିତି ଆମେ କହିପାରିବାନି, ନାଇଁ କି? ଆମର ଯେତିକି ନଲେଜ ଅଛି, ସେତିକୁ ଆମେ ଜାଣିବା ଯେ 12ଟାଠୁ 13ଟା କେସ୍ ହେଇଛି ୱାର୍ଲଡ଼ରେ।